ପାକିସ୍ତାନର କରାଚିରେ ଭୟାବହ ଆତ୍ମଘାତୀ ବିସ୍ଫୋରଣ ଓ ଗୁଳି ବିନିମୟ। ଗୁଲିସ୍ତାନ ଇ ଜୋହର ଅଞ୍ଚଳରେ ମୋସାମିୟତ ଚୌରଙ୍ଗୀ ନିକଟସ୍ଥ ୟୁନିଭର୍ସିଟି ରୋଡରେ ଏହି ବିସ୍ଫୋରଣ ହୋଇଛି। ପ୍ରାଥମିକ ସୂଚନା ଅନୁଯାୟୀ ସିନ୍ଧ ରେଞ୍ଜର୍ସ କାର୍ଯ୍ୟାଳୟର ଗେଟ୍କୁ ଲକ୍ଷ୍ୟ କରି ଏହି ଆକ୍ରମଣ କରାଯାଇଥିଲା। ଏହା ଏକ ଆତ୍ମଘାତୀ ଆକ୍ରମଣ ବୋଲି ସନ୍ଦେହ କରାଯାଉଛି ଏବଂ ପ୍ରଥମ ବଡ଼ ବିସ୍ଫୋରଣ ପରେ ଆଉ ଦୁଇଟି ଛୋଟ ବିସ୍ଫୋରଣ ହୋଇଥିଲା। ଏହାପରେ ସୁରକ୍ଷାକର୍ମୀ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ପ୍ରାୟ ଅଧଘଣ୍ଟା ଧରି ପ୍ରବଳ ଗୁଳି ବିନିମୟ ହୋଇଥିଲା। ଘଟଣା ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ଆତଙ୍କର ବାତାବରଣ ସୃଷ୍ଟି ହୋଇଛି। ତେବେ ଏହି ବିସ୍ଫୋରଣ ଓ ଗୁଳି ବିନିମୟ ଘଟଣାରେ 3ରୁ ଉର୍ଦ୍ଧ୍ୱ ଲୋକଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମୃତାହତଙ୍କ ସ୍ପଷ୍ଟ ସୂଚନା ମିଳିପାରିନଥିବା ବେଳେ ସରକାରୀ ସ୍ତରରେ କୌଣସି ସୂଚନା ଦିଆଯାଇନାହିଁ। ଅପରପକ୍ଷେ ଉଦ୍ଧାର ଓ ଯାଞ୍ଚ କାର୍ଯ୍ୟ ଜାରି ରହିଛି। ଆମେରିକା ସ୍ଥଳସେନା ଓ ସ୍ଥାନୀୟ ପୋଲିସର ସ୍ପେଶାଲ ୟୁନିଟ୍ ସମ୍ପୂର୍ଣ୍ଣ ଅଞ୍ଚଳକୁ ନିଷିଦ୍ଧ ଘୋଷଣା କରିବା ସହିତ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ସିନ୍ଧର ମୁଖ୍ୟମନ୍ତ୍ରୀ ମୁରାଦ ଅଲି ଶାହା ଏହି ଘଟଣାକୁ ଗମ୍ଭୀରତାର ସହିତ ନେଇ କରାଚି ପୋଲିସକୁ ସୁରକ୍ଷା କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।